ଆରେ ନାଇଁ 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 ନ ବେଲ, ଏ ମୁନୁ ଜୀବନଟା ଦୁଇ ଦିନର ଖେଳ।
ନାଇଁ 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 ନ ବେଲ, ମନୁ ଜୀବନଟା ଦୁଇ ଦିନର ଖେଳ। ନାଇଁ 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 ନ ବେଲ।
ଦୁନିଆ ହଉଛେ ଦୁଇ ଦିନିଆ। ଆଜି ଜୀବନ କାଲକେ ନାଇଁ, କେବେ ଖଟେ କେବେ ଭୁଇଁ। କାଁ ବୋଲୁଛେ? ଏ ତୋର ଲାଲ ଗେଲ। ଏ ବିଲେ, ଆରେ ନାଇଁ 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 ନ ବେଲ, ଏ ନାଇଁ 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 ନ ବେଲ, ଏ ମନୁ ଜୀବନଟା। ଏ ମନୁଆ, ଆରେ ହରେ କୃଷ୍ଣ। ଏ ବିଲେ, ଏ ନାଇଁ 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 ନ ବେଲ, ଆରେ ମନୁ ଜୀବନଟା।
କେତେଟା ଗୁରା ହଉଛି, ଗୁରା ଇନ ଗୁଟେ ଗଲେ ଲଗେଇଲେ। ହଁ, ହଁ। ଇନକେ ନା, ଇନକେ ଯଦି ଗୁଟେ ଦେନେ ବୋ। ହଁ, ହଁ। ହେଡଫୋନଟେ। ଇ ନାଚଲାଟା ଗଲେ ହେବା କି ନି?
ଏ ବିଲେ, ଆରେ ପ୍ରଭାସତୀ। ଦିନକର ଘଟଣା, ଦେବସଭା ବସିଛେ, ଇନ୍ଦ୍ର ଦେବ ସମସ୍ତେ ବସିଛନ୍। ଏଇ ସମୟ ହେଇଛେ କାଣା? ଆରେ ଏକ ଦିନ କଥା ଏବେ। ଶୁଣ ଦେଇ ମନ।
ପହଞ୍ଚି ଗଲେ ବାବୁରେ। ଦେଖିଲେ ଯେ ଦେବରାଜ ଇନ୍ଦ୍ରଙ୍କର ମୁଖଟା ମଳିନ ପଡ଼ିଯାଇଛି। ଏଟା ଦେଖିକିରି ପଚରୁଛନ୍ ଦେବଶ୍ରୀ ନାରଦ, ହେ ଦେବରାଜ, ତୁମ ମୁଖ ଆଜି କାହିଁକି ମଳିନ ଦେଖାଯାଉଛି? ଦେବରାଜ ଇନ୍ଦ୍ର କହିଲେ, ହେ ନାରଦ, ମୁଇଁ କାଣା କଲି ଯେ ମତେ ଦୋଷ କାଣା ଲାଗିছে? ମୋର ମୁଖ ମଳିନର କାରଣଟା କାଣା? ପିଲାମାନେ ବାବୁ, ଆଜି କେଡ଼େ ଆନନ୍ଦର କଥା, ଆନନ୍ଦର ଦିନ। ଆଜି ପରାଲୟ ମାଟା ବୁଝିଲି କେତେ କେତେ ଭକ୍ତମାନଙ୍କୁ ଏକତ୍ରିତ କରିପାରିଛି। ଏଟା ଠାରୁ ବଡ଼ କଥା କାଣା ଅଛି? ଆଜି କି ଆନନ୍ଦ ଦିନରେ ସତେ, ଆଜି କି ଆନନ୍ଦ ଦିନ, ଆଜି କି ଆନନ୍ଦ ଦିନରେ ସତେ, ଆଜି କି ଆନନ୍ଦ। ଭକ୍ତ ସମାଜ। ଆଜି କି ଆନନ୍ଦ ଦିନରେ। ଏ ବିଲେ ଭଗବାନ କାଣା କଲେ? ଆରେ କୋଟିଏ ମନକୁ କୋଟିଏ କରି। ଏ ବିଲେ ବସିଛନ୍ତି ନାରାୟଣ। ଶୁଣିବ ପଣ୍ଡିତ ଜନ ହେ। ଆଜି ଦେବରାଜ ଇନ୍ଦ୍ରଙ୍କର ମୁଖ ମଳିନ ପଡ଼ିଛେ। ଦେଖାଯିବ ତ କାଣ ହେଇଛେ ସେ? ଏ ବିଲେ ଆରେ ଗୁରୁ ପତ୍ନୀ ଦେଖ ହରଣ କରିଲେ। ଗୁରୁ ପତ୍ନୀ ଦେଖ। ଏ ବାବୁ, ଗୁରୁ ପତ୍ନୀ ହରଣ କରିକିରି ଦେବରାଜ ଇନ୍ଦ୍ର କାଣ ହେଲେ? ଆରେ ହୋଇଲେ ସହସ୍ର ଯୋନି। ସବୁ ଦେବତାମାନେ ଚିନ୍ତା କଲେ ଯେ ଭଗବାନଙ୍କର ତିନିଟା ରୂପ ଯଦି ଦେଖବ ହେ ଦେବରାଜ, ତାହେଲେ ନିଶ୍ଚୟ ଏଇ ପାପରୁ ତମେ ମୁକ୍ତି ପାଇବ। ଭଗବାନ କୃଷ୍ଣ ଅବତାର ନେଇଛନ୍ ଦ୍ୱାପର ଯୁଗରେ। ତାଙ୍କର ତିନିଟା ଯଦି ରୂପ ତୁମେ ଦେଖିପାରବ, କେନ୍ କେନ୍ଟା? ଏ ବିଲେ ଆରେ ବାଳୁକ ଯେ ଜାଣ କିଶୋର ରୂପକୁ, ବାଳୁକ ରୂପ, କିଶୋର ରୂପ ଏବଂ କେଉଁ ରୂପ? ଆରେ ପୌଗଣ୍ଡ ରୂପକୁ ଜାଣ।
ବିଷୟ ହେଲା ଏଇ ଜାଗାରେ ଭାଇ, ମୁଇଁ ପଚାରିଥିଲି ଯଜ୍ଞ କେତେ ପ୍ରକାର?
ହଁ, ଆଚ୍ଛା।
ଯଜ୍ଞ ହଉଛି ପାଞ୍ଚ ପ୍ରକାର।
ହଁ।
ଦେଖ, ପାଞ୍ଚଟା ଯଜ୍ଞ କେନ୍ କେନ୍ଟା ଏଇଟା ତୁମେ କହ।
ହଁ। ହଁ।
ଦୁଇ ପ୍ରକାର ଯଜ୍ଞ ନୁହେଁ,
ଗୁଟେ ନାଇଁ ଜାନି ହୋ, ମୁଇଁ କହି ନଉଛେ।
ଯଜ୍ଞ ହଉଛି ପାଞ୍ଚ ପ୍ରକାର।
ତୁମେ ଜାଣିଛ ବୋଲେ ଆରେ ଥର କହବ, ବୁଝିଲ କି? ମୁଇଁ କହୁଛେ ତମକୁ, ଜାଣିଛ ବୋଲେ ଆଜ୍ଞା ମାନେ କହିଛନ୍ ବୋଲେ ଆରେ ଥରକେ କହିତେ ଯିବ।
আর ମତେ ପ୍ରଶ୍ନ କରିଥିଲ ଯଜ୍ଞର ପ୍ରତି ଶବ୍ଦ ମାନେ କେନ୍ କେନ୍ଟା?
ହସ ଟିକେ।
ଧୁନି, ହୁତି, କଳବ।
ହଁ। ଆଚ୍ଛା।
ଧୁନି, ହୁତି, କଳବ।
ଆଚ୍ଛା।
କିନ୍ତୁ ଯଜ୍ଞ ଦୁଇ ପ୍ରକାର ନୁହେଁ, ପାଞ୍ଚ ପ୍ରକାର।
ଆଚ୍ଛା।
ସେ ପାଞ୍ଚ ପ୍ରକାର ଯଜ୍ଞ କେନ୍ କେନ୍ଟା ଏବଂ ପ୍ରଭାସ ତୀର୍ଥରେ କେନ୍ ଯଜ୍ଞ ହଉଥିଲା?
ହଁ। ଆଚ୍ଛା, ଠିକ ରହିছে, ଠିକ ଅଛି। ଆସିଗଲା ବାଦ୍ୟ। କେନ୍ତା ବେଲେ ବାଦ୍ୟ ନା ବଜେଇଥାଇ ଆଲାପ ଏଇଟା ପରେ ଇ ପ୍ରହରଟା ହଉଛି ପରେ ଆଲାପ ପ୍ରହର। ପଚାରିଥିଲି କାହିଁ ଖାଇମାଲ ନ ଏବର କଥା ସୋର କର। ହେତି ତାହେଲେ ଜାଣିଛ? ହେ ହୋ, ହେତି ତାହେଲେ ଜାଣିଛ? ହଁ, ଆସିଯାଅ। ହେ ପିଲେ, ୟା ଟିକେ ଦିଅ। ସବୁବେଳେ ତୁମେ ନେଉଥିବ ବୋଲେ ମୋର ହେଲେ ତ ପାଲି ଅଛି ବୋ। ନାଇଁ କାଇଁ ମୁଇଁ ଗଲେ ତ ଏଇନା ଆସିବି ପ୍ରସାଦ ଦେଇ ଖାଇଛେ। କେନ୍ତା ଛେ ଦମା ବାଦ୍ୟ ଖଣ୍ଡେ ଦମା। ତାଣ୍ଡବମ ଘଣ୍ଟନାଦମ ନିନାଦମ ପ୍ରକଟ ଘଣ୍ଟିକା ଘର ଘରିକା ଘୁମୁତେ ଘୁମୁରା କଡ଼କିରା ଦୁରୁଦୁଲା ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ। ଏଇଟା ହଉଛି ଘଣ୍ଟ ବାଦ୍ୟ। ହେଲେ ମୋର ଭାଇକେ ଫେରି ତାର ତଲେ ବାଦ୍ୟ ଛାଡ଼ମି। କେନ୍ ବାଦ୍ୟ ଛାଡ଼ମି? ଇ ତ ତାଲ ମାନ ବନେଇ ଯାଉଛେ ଗୁଟେ ଆଠ ତାଲିରୁ ଗୁଟେ ଶ୍ଲୋକ ବାଦ୍ୟଟେ ସେ ଆମର ଭାଇ ବଜାବେ।
ଆଠ ତାରିଖ।
ଆଠ ତାଲିରୁ, ବୁଝିଲ କି ନି? ଆଠେ ଗୋଟେ ତାଲଟେ ଆମକୁ ଗୋଟେ କହିଥିଲେ, ବୁଝିଲ କି ନି? ତୁମେ ଗାଇ ପାର କି ନା ପାର, ମୁଇଁ ସେଟା ଟିକେ ବଜେଇଦେମି। ଶ୍ଲୋକଟା ବଜେଇ, ଶ୍ଲୋକଟା ଯାଅ। ତୋର ଧର୍ମ ବେଲା କେନ ଓମଟେ ନାଚୁଛୁ ଘାଁ ଦେଖ ତ, ଫେର ତ ବାହାରେ ବାହାରେ ଫିରୁଛୁ ଆର୍ ହେମିତି ନା ସୋର କର। ଆଚ୍ଛା, ନା ହସି ନି ଜାନତା ନା ଥିଲ କାଇଁ? ନା ହସ ତ କେନ୍ତେ ମୁଇଁ ଜାଣିଥିବି ତ ବାଧ୍ୟ ହସବ, ମୁଇଁ ଜାଣିଛେ। ଆଚ୍ଛା, ଦେଖ ଆମର ବା ତୁଣେ ନା କହିବୁ, ଶ୍ଲୋକ କହିବୁ। ତାଣ୍ଡବମ ଘଣ୍ଟନାଦମ। ଇଆଡ଼େ ଦେଖ, କାଁ ବୋଲବା? ଘଣ୍ଟିକା ଘର ଘରିକା। ଇଆଡ଼େ ଦେଖ, ଦେମା ଚଟନି ଦେ। ହେଲେ ଆମର ଭାଇକୁ ମୁଇଁ କହୁଛେ, ଆଜ ଦିନ ଆଜ ଗୁଟେ ପେଣ୍ଡର ଲାଗି ଯେନ୍ ଚଟନି ବଜାମା ସବୁବେଳେ ମହାପ୍ରଭୁ ନା ଦେବତାର ନା ଲାଗିଥାଉ, ବୁଝିଲ କି ନି? ଇସ୍କୁଟୁ ଭିସ୍କୁଟୁ ଆଇନା କରବୁ ଟିକେ। ଆଇ ଟିକେ ଦେଖୁন ତ ଟିକେ ଠିକ। ଆଜ୍ଞା ମାନେ କହିଲେ ତ କହିଥାନ୍ କାଁ ବୋଲବା? ଦାଦିଗିରା ନନ୍ଦର ବେଟା, ଦାଦିଗିରା ନନ୍ଦର ବେଟା, ଭଲରେ ଭଲରେ ଦିମାଗ ଖଟା, ଭଲରେ ଭଲରେ ଦିମାଗ ଖଟା, ଢିନାକିଡ଼ି ତାକଡ଼ି ଖିଟା, ଢିନାକିଡ଼ି ତାକଡ଼ି ଖିଟା, ରାଧା ମାଇ କବାଟ ହିଟା, ରାଧା ମାଇ କବାଟ ହିଟା, ଜଲ୍ଦି ଜଲ୍ଦି କବାଟ ହିଟା। ଇ ଚଟନି ଗଲେ ଯେନ୍ କହମା, ତୁମେ ସାକ୍ଷୀ ଥପିଲେ, ବୁଝିଲ କି ନି? ଯେନ୍ ବାଗ ଯେନ୍ଟା କହବା ତୁଣେ କହି ନେବା, ହେଲେ ବଜାଲାଲ କେ ନା କହବା। ହାତେ ଯେତେବେଳେ ବଜାବା କି ନି ନା କହବା। ଏ ହସଲା ରେ, ଆରେ ହସଲା, ଏ ହସଲା। ଦାଦିଗିରା ନନ୍ଦର ବେଟା। ହଁ, ଆସିଯାଅ। କାଁ ବୋଲବା? ଘିନାକିଡ଼ି ତାକଡ଼ି ଘିଟା ରାଧା ମାଇ ଦୁଇ ତିନି ପ୍ରକାର ହେବା। ଘିନାକିଡ଼ି ତାକଡ଼ି ଘିଟା, ଘିନାକିଡ଼ି ତାକଡ଼ି ଘିଟା, ଘିନାକିଡ଼ି। ମନୋଜ ଦାଦା ଟିକେ ସୋର କରୁଥା। ହେବ ବୁଧା।
ହଁ।